ଆଜି ବିଜୁ ଜନତା ଦଳ ତାର 27 ବର୍ଷ, 27ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ରାଜ୍ୟ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଅତି ପ୍ରତ୍ୟୁଷରୁ ପତାକା ଉତ୍ତୋଳନ ପରେ ଏବେ ରକ୍ତଦାନ ଶିବିର ଆରମ୍ଭ ହେଇଛି ଏବଂ ସେପଟେ କଟକର ଆନନ୍ଦ ଭବନରୁ, ଯୋଉଠୁ ବିଜୁବାବୁ ପିଲାବେଳେ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ ତାଙ୍କ ଅନ୍ୟ ଦୁଇ ସାଙ୍ଗଙ୍କ ସହ, ତା ସ୍ମାରକୀ ସହିତ ଯୁବ ଛାତ୍ରମାନେ ଏବଂ ଅନ୍ୟ ବିଧାୟକମାନେ, ଦଳର ସଂଗଠନ ସାଧାରଣ ସମ୍ପାଦକ ଅନ୍ୟମାନେ ବି ଯୋଡ଼ି ହେଇଛନ୍ତି। ସେମାନେ ଆସୁଛନ୍ତି ସାଇକେଲ ଶୋଭାଯାତ୍ରାରେ। ଭୁବନେଶ୍ୱରର ବି ଏକାମ୍ର ଆଉ ଅନ୍ୟ ତିନୋଟି ଯାକର ଯୋଉ ବିଧାୟକ ମନ୍ତ୍ରୀ ସେଥିରେ ବି ଯୋଡ଼ି ହେବେ। ସେମାନେ ଆସିକିରି ଏବେ ପହଞ୍ଚିବେ ଏୟାରପୋର୍ଟ ପାଖରେ, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ତା ଶେଷ। ଏବଂ ତାପରେ ରାଜ୍ୟ ସାରା 147 ନିର୍ବାଚନ ମଣ୍ଡଳୀରେ ଏଇଭଳି ରକ୍ତଦାନ ଏବଂ ପ୍ରତି କ୍ଷେତ୍ରୀୟ ସ୍ତରରେ ପାଳନ କରାଯାଉଛି, କେନ୍ଦ୍ରୀୟ ସ୍ତରରେ ନ କରିକି କେନ୍ଦ୍ରୀୟ ସ୍ତରରେ ଏତିକି ପାଳନ କରାଯାଉଛି ଏବଂ ବାକି ସଭାଠୁ ଆରମ୍ଭ କରିକି ରକ୍ତଦାନଠୁ ଆରମ୍ଭ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତା ପାଳନ କରାଯାଉଛି।
କେତେ ଚ୍ୟାଲେଞ୍ଜ ଦାୟକ ରହିବ 27 ବର୍ଷ ହେଲା ବିଜେଡି?
ସାଧାରଣ ଜୀବନରେ ପ୍ରତି ଦିନ ହଉଛି ଚ୍ୟାଲେଞ୍ଜର ଦିନ, ଲୋକଙ୍କ ପାଇଁ କାମ କରିବାର ଦିନ। ବିଜୁ ବାବୁ ପଟ୍ଟନାୟକଙ୍କ ନାଁରେ ଯୋଉ ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ଥିବା ଦଳ ବିଜୁ ଜନତା ଦଳ, ଆଜି ବିକାଶର, ଓଡ଼ିଶା ବିକାଶର ଯାନ, ତା ସାଙ୍ଗରେ ଏକ ସମର୍ପିତ ଭାବନା, ସାମାଜିକ ପ୍ରତିବଦ୍ଧତା ଦେଖିବେ ରକ୍ତଦାନ ରହିଛି। ବିଭିନ୍ନ ସାମାଜିକ ପ୍ରତିବଦ୍ଧତା ଅନ୍ୟ ଆଞ୍ଚଳିକ ଦଳ କି ରାଜ୍ୟ ଦଳମାନଙ୍କରେ ବିରଳ।
କଣ ସଂକଳ୍ପ ସଂକଳ୍ପ
ଏବଂ ଅଙ୍ଗୀକାରବଦ୍ଧତାର ଶପଥ ବି ନିଆଗଲା, ନିଜକୁ ପୁନରୁତ୍ସର୍ଗ କରିବା ସହିତ ଓଡ଼ିଶାକୁ ସଶକ୍ତ, ସ୍ୱାଭିମାନୀ, ସମୃଦ୍ଧିଶାଳୀ କରିବା ପାଇଁ ଯୋଉ କାର୍ଯ୍ୟକ୍ରମ ଏବଂ ଆମ ଯୋଉ ଡେଭଲପମେଣ୍ଟ ହେଇଛି, ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ଉଚ୍ଚତର ସୋପାନକୁ ନେବା ପାଇଁ ଯୋଉ ଅଙ୍ଗୀକାର ଆଜି ବି କରାଗଲା ଏବଂ ଏ ଦଳକୁ ଆହୁରି ଓଡ଼ିଶାର ବିକାଶରେ କିପରି ଶାଣିତ ଭାବରେ ଆମେ ଆଗକୁ ଆହୁରି ନିଜକୁ ନବା, ସେଠି ବ୍ରତୀ ହବା, ସେଥିପାଇଁ ମଧ୍ୟ ଶପଥ।